ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଗାଁ ଗହଳି ମାନକେ ପହଲା ଦେଶୀ ମୁଢ଼ି ଭାଜୁଥିଲେ। ତାପରେ ଧୀରେ ଧୀରେ ଅପଡେଟ୍ ହେଇକରି ଆମର ସେ ମସିନ୍ ମାନେ ଆସି ବସଲା, ଯେନ୍ତାକି ନିଆଁ ଜାଲୁଥିଲେ, ତାପରେ ଗୋଟେ ଜାଗାରେ ଚଉଲ ଗରମ କରୁଥିଲେ, ଆଉ ଗୋଟେ ଜାଗାରେ ଚଉଲ ଭାଜୁଥିଲେ। କିନ୍ତୁ ଇହାଦେ ଆମେ ଅଛୁ ଜିଲ୍ଲା ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ ଅଛୁ। ଏ ଜାଗାରେ ଗୋଟେ ନୂଆ ଜିନିଷଟେ ଦେଖବାର୍ ଲାଗି ଆମକେ ମିଳିଲା, ଯେନ୍ଟାକି ଆମର ମୁଢ଼ି ମିଲ୍। ଆପଣ ଏଇଟା ଦେଖିପାରୁଥିବେ କି ଏଇଟା ଗୋଟେ ମୁଢ଼ି ମିଲ୍ଟେ, ଗୋଟେ ଅପଡେଟ୍ ମୁଢ଼ି ମିଲ୍ଟେ। ଏଇଟା ଗୋଟେ ନୂଆ ଭେରାଇଟିର ଆସିଛେ। ତ ଇ ବାବଦରେ ଆମେ ବୁଝମା ଆଜ୍ଞାଙ୍କର୍ନୁ। ଆଜ୍ଞା, ଆପଣ ଆମର ସବୁ କୃଷକ ଭାଇମାନକେ ହଉ କି ଲୋକମାନକେ ହଉ, ଇତାର ବାବଦରେ ବୁଝଉନ୍, ଆଉ ଆମର ଯେନ୍ତା ସେ ଆଗରୁ ଯେନ୍ତା ମୁଢ଼ି ମିଲ୍ ଥିଲା ଆଉ ଇତାର ଭିତରେ ଡିଫରେନ୍ସ କାଣା ଆଉ କେନ୍ତା ଯେ ଆପଣଙ୍କୁ କହିବେ। ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ଆଜ୍ଞା ନମସ୍କାର, ମୋ ନାଁ ନିରଞ୍ଜନ ସାହୁ, ଶ୍ରୀମା ଏଣ୍ଟରପ୍ରାଇଜର ସେଲ୍ସ ମ୍ୟାନେଜର ମୁଁ। ଆକ୍ଚୁଆଲି ଆମର ଫାର୍ମଟା ଅଛି, ସୋରୁମଟା ଶାନ୍ତିପଡ଼ା ଛକରେ, ବଲାଙ୍ଗୀର ଶାନ୍ତିପଡ଼ା ଛକେ ଅଛି। ଆଉ ଆମର କଣ୍ଟାକ୍ଟ ନମ୍ବର ସବୁ ଏଠି ଦିଆହେଇଛି, କଣ୍ଟାକ୍ଟ ନମ୍ବର ଡିଟେଲ୍ସ ସବୁ ବ୍ୟାନରରେ ମରା ହେଇଛି।
ଇଆଡ଼େ ହଁ,
ଆଉ ଆକ୍ଚୁଆଲି ବଲାଙ୍ଗୀରରେ ଆମେ ସବୁ ଚାଷ ଉପକରଣ ବିକ୍ରି କରୁଛୁ ଆଜ୍ଞା। କିନ୍ତୁ ଏବେ ଇହାଦେ ନୂଆ ଗୋଟେ ମେସିନ୍ ଆଇଛି, ଯେଉଁଟାକି ମୁଢ଼ି ଭଜା ହେଉଛି। ଆଉ ଏ ମେସିନ୍ର ଖାସିୟତ ହେଉଛି ଆଜ୍ଞା, ଆମେ ଗୋଟେ ଘଣ୍ଟାରେ ଆମେ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ମୁଢ଼ି ଭାଜିପାରିବା। ଆପଣ ଯେଉଁ ପୁରୁଣା ଭାଟି ଅପେକ୍ଷା ଏଥିରେ ବେଶୀ ପ୍ରଡ଼କ୍ସନ୍ ହେବ ଆଉ ବେଶୀ ଲାଭବାନ ହେଇପାରିବେ ଚାଷୀମାନେ।
ଘଣ୍ଟେ କେତେ ଭାଜି ପାରବେ?
ଗୋଟେ ଘଣ୍ଟାରେ 1.5 କୁଇଣ୍ଟାଲ ଭାଜିପାରିବେ, 1.5 କୁଇଣ୍ଟାଲ।
କୁଇଣ୍ଟାଲ।
ଆଉ ଏଥିରେ ଏଇଟା ଆମର ଗ୍ୟାସ୍ରେ ଚଲେଇ ପାରିବା, କାଠରେ, କୋଇଲା, ଘଷି, ଯେକୌଣସି ଇନ୍ଧନରେ ଆମେ ଚଲେଇ ପାରିବା।
ଆଚ୍ଛା, ଏଇଟା ଗ୍ୟାସ୍ରେ ବି ଚାଲୁଛେ?
ଗ୍ୟାସ୍ରେ ଚାଲିଛି ଆଜ୍ଞା, ବର୍ତ୍ତମାନ ଏବେ ଗ୍ୟାସ୍ ଦେଖିପାରିବେ, ଗ୍ୟାସ୍ରେ ଚାଲିଛି। ଆଉ ଏଥିରେ ଛୋଟ ବଡ଼ ଆଜ୍ଞା 14ଟା ଆଇଟମ୍ ଆମେ ପ୍ରସ୍ତୁତ କରିପାରିବା, ଯେମିତିକି ମୁଢ଼ି,
ଖାଲି ମୁଢ଼ିକେ ଛାଡ଼ିକି, ଭୁଜାକେ ଛାଡ଼ିକରି 14ଟା ଆଇଟମ୍ ଆମେ କରିପାରମା।
ଆହୁରି ଟୋଟାଲ୍ 14ଟା ଆଇଟମ୍ ପ୍ରସ୍ତୁତ କରିପାରିବା।
ଆଚ୍ଛା, ହଁ।
ଯେମିତିକି ଆମର ନଳିଆ, ଶଙ୍ଖ ନଳି ଖାଉଛେ, ସେଗୁଡ଼ା ସବୁ ତେଲରେ ଆମେ ଆଗରୁ ଛଣା ହେଉଥିଲା। ସେଇ ପ୍ରଡ଼କ୍ଟ ଯେମିତିକି ବହୁତ ଗୋଟେ ଜିନିଷ ଏଠି ରଖାହେଇଛି ସାମ୍ନାରେ ଦେଖନ୍ତୁ, ଏଇଟା ସବୁ ଜିନିଷ ତେଲରେ ଯେଉଁଟା ଆମେ ତେଲରେ ଛାଣିକି ୟୁଜ୍ କରୁଥିଲେ, ଯେଉଁ ସେଇଟା ବର୍ତ୍ତମାନ ବିନା ତେଲରେ ବହୁତ ଭଲ ଭାବରେ ଆମେ ଏଥିରେ ତାକୁ ଭାଜି ପାରୁଛେ। ଆଉ ଲୋକମାନେ ଏଥିରେ ବହୁତ ଭଲ ଭାବରେ ଖାଇପାରୁଛନ୍ତି, କିଛି ବି ଚେଞ୍ଜେସ୍ ନାହିଁ। ଆଉ ମେନ୍ ଜିନିଷ ହେଉଛି ଆଜ୍ଞା, ତେଲରେ ଯଦି ଆମେ ସେଇଟା ଖାଉଛେ ତ ସେଇଟା ଆମର ଦେହ ପାଇଁ ବହୁତ କ୍ଷତିକାରକ। କିନ୍ତୁ ଏଥିରେ ବେଶୀ ଫାଇଦା କ'ଣ, ଆମେ ବିନା ତେଲରେ ସେଇ ଜିନିଷଟା, ଯେଉଁ ଜିନିଷଟା ତେଲ ୟୁଜ୍ କରୁଥିଲେ, ସେଇଟା ବର୍ତ୍ତମାନ ବିନା ତେଲରେ ବି ସେଇ ସେମ୍ ଜିନିଷ ଆମେ ୟୁଜ୍ କରିପାରିବା, ଯେଉଁଟା ଆମେ ଶରୀରକୁ ଆମେ ରୋଗରୁ ମୁକ୍ତି କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, ଏଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଏଇ ମୁଢ଼ି ମିଲ୍ରେ ବହୁତ ରିହାତି ଦେଉଛି। ଯେମିତିକି ଗୋଟେ ୟାର ଫୁଲ୍ କଷ୍ଟ ହେଉଛି 1,66,800 ଟଙ୍କା। ଆଉ ଯଦି SSC ମାଆମାନଙ୍କ ଗ୍ରୁପ୍ ନାଁରେ ନିଅନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଏଥିରେ 1,10,250 ଟଙ୍କା ରିହାତି ଦେବ, ଆଉ ତାଙ୍କର ସେୟାରଟା ପଡ଼ିବ 56,550 ଟଙ୍କା। ଆଉ ଯଦି ଅନ୍ୟ ଲୋକ କେହି ତାଙ୍କ ନିଜ ନାଁରେ ନିଅନ୍ତି, ତାହେଲେ ସେଥିରେ 88,200 ଟଙ୍କା ଗଭର୍ଣ୍ଣମେଣ୍ଟ ରିହାତି ଦେବ, ଆଉ 78,600 ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିବ।
ଆଚ୍ଛା, ତ ଆଜ୍ଞା, ଏଇ ଯେନ୍ ଗୋଟେ ଖାଲି କୃଷକମାନଙ୍କର ଲାଗି କି ଆମର ଯଦି ସାଧା ଲୋକଟେ ନେବାର୍ ଲାଗି ଚାହବା, ଏଟାକେ ନେଇ ପାରବା କି ନାଇଁ?
ନେଇପାରିବେ ଆଜ୍ଞା, ସେଇଟା ମୁଁ କହିଲି ଏବେ ସାଧା ଲୋକଟା ନେଲେ ବି ଗଭର୍ଣ୍ଣମେଣ୍ଟ ତାଙ୍କୁ 88,200 ଟଙ୍କା ସବସିଡ଼ି ଦେଉଛି। ଫୁଲ୍ କଷ୍ଟ 1,66,800 ଉପରେ 88,200 ଟଙ୍କା ସବସିଡ଼ି ଦେବ, ଆଉ ତାଙ୍କେ 78,600 ଟଙ୍କା ପଡ଼ବା ଏଇଟା। ଆଉ ବହୁତ ଜଲ୍ଦି ଗଭର୍ଣ୍ଣମେଣ୍ଟ ସବସିଡ଼ି ମାନ ବି ଦେଇଦେଉଛି, ଆଉ ଆଗ ଭଳି ଲେଟ୍ ବି ନେଇ କରବାର ଆଜ୍ଞା, ଆଉ ମ୍ୟାକ୍ସିମମ୍ 15 ଦିନ ଭିତରେ ସବସିଡ଼ି ଦେଇଦେଉଛି ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଆଉ ଗୋଟେ ବହୁତ ବଡ଼ ଜିନିଷଟା ଆଜ୍ଞା, ବହୁତ ବଡ଼ କଥାଟେ, ଏଇଟା ତ ମେସିନ୍ ବଢ଼ିଆ ଅଛେ, କାମ ବି ବଢ଼ିଆ କରୁଛେ, ସବୁ ଠିକ୍ ଅଛେ। ବାକି ଯଦି ଟେଷ୍ଟରେ କିଛି ଡିଫରେନ୍ସ ଆସବା କି କେନ୍ତା? ଟେଷ୍ଟ ଯଦି ଭଲ ଲାଗଲା ତ ଲୋକ ନେବେ, ତ ଟେଷ୍ଟ ଉପରେ କେନ୍ତା ଲାଗ୍ବା ଡିଫରେନ୍ସଟା?
ଆଜ୍ଞା, ଗଲା କାଲିଠୁ ଏପର୍ଯ୍ୟନ୍ତ ପାଖାପାଖି 2ରୁ 3 ହଜାର ଲୋକ ଏଠି ଦେଖିକି ଗଲେଣି। ଆମର ସବୁ ପ୍ରକାର ଆଇଟମ୍ ବି ନିଜେ ଭଜା ହେଉଛି, ଲାଇଭ୍ ଡେମୋ ଦିଆହେଉଛି, ଆଉ ସେଇଟା ବି ଲୋକ ଟେଷ୍ଟ କରିଛନ୍ତି, ଲୋକ ବହୁତ ଖୁସି ଅଛନ୍ତି। ତେଲର ଛାଣିବାଠୁ ଇଏ ବେଶୀ ବେଟର୍ ଟେଷ୍ଟ ଲାଗୁଛି, ତ ଲୋକ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। କାଲିରୁ ଆଜି ଭିତରେ ପାଖାପାଖି 30 ଜଣ ବୁକିଂ କରିସାରିଲେଣି।
ଆଚ୍ଛା,
ଏ ମେସିନ୍ ନେବା ପାଇଁ 30 ଜଣ କଷ୍ଟମର ବୁକିଂ କରିସାରିଲେଣି କାଲିଠୁ ଆଜି ପର୍ଯ୍ୟନ୍ତ।
କାଲିଠୁ? ଆଚ୍ଛା,
ଆମେ ଭାବିଥିଲୁ ଯେ ଟୋଟାଲ୍ ମେଳା ଭିତରେ ମ୍ୟାକ୍ସିମମ୍ 10ଟା ମେସିନ୍ ବିକ୍ରି କରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ 30ଟା ମେସିନ୍ ଅଲରେଡ଼ି ବୁକିଂ, ଲୋକ ଆଡ଼ଭାନ୍ସ ଦେଇ ବୁକିଂ କରିସାରିଲେଣି।
ଇନ ଆମେ ଦେଖମା କି ଇ ଯେନ୍ ମେସିନ୍ଟା ଆସଲା, ଆପଣ ଦେଖିପାରୁଥିବେ ସେ ଆଜ୍ଞା ଗୋଟେ ଖାଉଛନ୍, ମୁଢ଼ିଟା ଖାଉଛନ୍। ମୁଢ଼ିଟା କେନ୍ତା ଲାଗୁଛେ ଆଜ୍ଞା?
ଭଲ ଲାଗୁଛେ।
ସେ ଆମର ଗାଁର ମୁଢ଼ି ଯେନ୍ତା ଭଜା ହେସି ସେତନୁ ବଢ଼ିଆ ଲାଗୁଛେ କି କମ୍ ଲାଗୁଛେ? ଟେଷ୍ଟ କେନ୍ତା ଡିଫରେନ୍ସ ଆସୁଛେ?
ଟେଷ୍ଟ ସମାନ ଲାଗୁଛେ।
ଦୁଇଟା ସମାନ ଲାଗୁଛେ।
ହୁଁ।
ଇ ଯେନ୍ ଚଲାବା ଜଣେ, ତାର ପ୍ରୋସିଜର ପ୍ରୋସେସଟା କାଣା ରହବା? ଯେନ୍ତାକି ଆମର ଗାଁରେ ଗୋଟେ ଜାଗାରେ ଚାଉଳକେ ରଖା ହେସି, ଗରମ କରାହେସି, ଆଉ ଗୋଟେ ଜାଗାରେ ଆଉ ଟିକେ କରାହେସି, ଯେନ୍ତାକି ହାଣ୍ଡି ଯେନ୍ତା ବସସି। ଇଆଡ଼େ ଟିକେ ପଳେଇ ଆସିବେ, ଯେନ୍ତା ହାଣ୍ଡି ବସସି, ତ ଇତାକେ ଇତାର ପ୍ରୋସିଜରଟା କାଣା କି ଚଲାବାର୍ ଲାଗି?
ୟାର ସେମିତି ଡିଫିକଲ୍ଟ ପ୍ରୋସେସ୍ କିଛି ନାହିଁ ଆଜ୍ଞା, ପୁରା ଇଜି ପ୍ରୋସେସ୍। ଆମେ ଚାଉଳଟାକୁ କିଣିକି ଓନ୍ଲି ଗୋଟେ ରେଡ଼ିମେଡ଼୍ ଚାଉଳ ପୁରା ଆସୁଛି, ଡାଇରେକ୍ଟ ଚାଉଳ ଏଠି ପକାଇ ପାରିବା। ଆଉ ଯେଉଁଟା ନର୍ମାଲ୍ ଚାଉଳ ଆସୁଛି, ସେଥିରେ ଲୁଣ 1 କେଜି, 1 କୁଇଣ୍ଟାଲ ଚାଉଳରେ 2 କେଜି ଲୁଣ ଏବଂ 1 ଲିଟର ପାଣି ଦେଇକି ତାକୁ ଗୋଳେଇକି ଖରାରେ ମାତ୍ର 2 ଘଣ୍ଟା ଶୁଖେଇକି ତାକୁ ଆମେ ପ୍ରୋସେସିଂ କରିପାରିବା। ଯେଉଁ ଚାଉଳଟାକୁ ଆମେ ପ୍ରୋସେସିଂ ଚାଉଳଟା ରଖିବା, ଏଟା ଆମେ 5 ଦିନ ପର୍ଯ୍ୟନ୍ତ ବି ଏଠି ଭାଜିପାରିବା, କିଛି ଅସୁବିଧା ନାହିଁ, କିଛି ବି ଡିଫିକଲ୍ଟ ନାହିଁ। ଆଗରୁ ଆମେ କ'ଣ ତାକୁ ବାରମ୍ବାର 3ଟା ହାଣ୍ଡିକୁ ଚେଞ୍ଜ କରିକି ତାକୁ ବନାଉଥିଲେ ଚାଉଳ, ତାପରେ ମୁଢ଼ି ଭଜା ହେଉଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ବହୁତ ଇଜି ପ୍ରୋସେସ୍, ଲୋକମାନେ ବହୁତ ବି ସୁବିଧାରେ କରିପାରିବେ।
ଆଉ ଗୋଟେ କଥା ଲାଷ୍ଟ କ୍ୱେଶ୍ଚିନ୍ କରମି ଆଜ୍ଞା କି ସେଇ ଜାଗାରୁ ଏ ଜାଗାରେ ଲୋକଙ୍କୁ ପ୍ରଫିଟ୍ କାଣା ମିଲବା?
ଆଜ୍ଞା, ଜଣେ ଲୋକ ଯଦି ୟାକୁ ନେଇକି ୟୁଜ୍ କରିବ, ଗୋଟେ ମାସରେ 15ରୁ 20 ହଜାର ଟଙ୍କା ସେ ଇନକମ୍ କରିପାରିବ। କାରଣ ପ୍ରତି ଘଣ୍ଟାରେ 1.5 କୁଇଣ୍ଟାଲ ଚାଉଳ ସେ ଭାଜିପାରିବ। ଆଉ ପର୍ ଡେ ଅଲଗା ଲୋକମାନେ ୟାକୁ ବି ୟୁଜ୍ କରିଛନ୍ତି ବାହାରେ ଅଦର ଡିଷ୍ଟ୍ରିକ୍ଟରେ, ଯେଉଁଟାକି ବଲାଙ୍ଗୀର ନଥିଲା। ସେମାନଙ୍କଠୁ ମୁଁ ଯାହା ଡାଟା କଲେକ୍ସନ୍ କରିଛି, ପର୍ ଡେ 4ରୁ 5 କୁଇଣ୍ଟାଲ ଭାଜିକି ସେମାନେ ବିଜନେସ୍ କରୁଛନ୍ତି ଆଉ ପ୍ରତି ମାସରେ 15ରୁ 20 ହଜାର ଟଙ୍କା ଇନକମ୍ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣିଥିବେ କି ଯେନେ ସେଇ ହାଣ୍ଡିରୁ ଏଇଟା ଗୋଟେ ନୂଆ ଅପଡେଟ୍ ଭୁଜା ମିଲ୍ଟେ ହେଇଛେ। ଆପଣମାନେ ଦେଖିପାରିଥିବେ, ଜାଣୁଥିବେ, ଶୁଣିଥିବେ ଆଜ୍ଞା ଯାହା ଯାହା କହିଲେ। ଯାହା ଯାହାକି ବି ଦରକାର ଅଛି, ଇହାଦେ ଆପଣ କଲାମଣ୍ଡଳ ପଡ଼ିଆରେ କୃଷି ମେଳା ଯେନ୍ଟା ହେଇଛେ, ସେଇ ଜାଗାରେ ଆସିକରି ଆପଣମାନେ ଆପଣଙ୍କର ବୁକ୍ କରିପାରିବେ ଆଉ ଏଥିରେ ଲାଭ ଉଠେଇ ପାରବେ। ଧନ୍ୟବାଦ।